ସତରେ ଏ ସମାଜ କେତେ ପରିବର୍ତ୍ତନ ହେଲାଣି। ବର୍ତ୍ତମାନ ଜଣେ କିନ୍ନର ଆତ୍ମସମ୍ମାନର ସହ ସମାଜରେ ବଞ୍ଚିବା ଆରମ୍ଭ କଲେଣି। କିନ୍ନରକୁ ବିବାହ କରିବା ପାଇଁ ମଧ୍ୟ ଲୋକେ ଆଗେଇ ଆସିଲେଣି। ସେମାନେ ବି ପ୍ରମାଣ କରିସାରିଲେଣି କି ସେମାନେ କାହାଠୁ କମ୍ ନୁହନ୍ତି। ହେଲେ ଏତେ ସବୁ ପରିବର୍ତ୍ତନ ଭିତରେ ବି ଦୁଃଖର କଥା, କିନ୍ନରମାନଙ୍କୁ ନେଇ ବଦଳୁନି ଆମ ମାନସିକତା। ଯାଜପୁରର ଜଣେ ମହିଳା ଏକ କିନ୍ନର ଶିଶୁକୁ ଜନ୍ମ ଦେବା ପରେ ପରିବାର ଲୋକେ ସେ ଶିଶୁକୁ ନାପସନ୍ଦ କରୁଥିବା ସୂଚନା ମିଳିଛି। ଏପରି ପରିସ୍ଥିତିରେ କିନ୍ନର ସଂଘ ପହଞ୍ଚି ନବଜାତ କିନ୍ନର ଶିଶୁର ସୁରକ୍ଷା, ରକ୍ଷଣାବେକ୍ଷଣ ସହ ଭରଣ ପୋଷଣ ପାଇଁ ଦାବି କରିଛି ଯାଜପୁର ଜିଲ୍ଲା କିନ୍ନର ସଂଘ। ସ୍ୱାମୀ ଓ ଶ୍ୱଶୁର ଘର ଲୋକେ ନାପସନ୍ଦ କରିବା ସହ ସନ୍ତାନଟିକୁ ପାଳନ କରିବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି। ମା ଭାବେ ସେ ନିଜ ପାଖରେ ପିଲାଟିକୁ ରଖିବାକୁ ଚାହୁଁଥିଲେ ବି ପରିବାର ଲୋକେ ରାଜି ହେଉନଥିବା ଶିଶୁର ମା କହିଛନ୍ତି। ଯାଜପୁର କିନ୍ନର ସଂଘ ଏହି ଖବର ପାଇବା ପରେ ନବଜାତ ଶିଶୁର ମାକୁ ଭେଟିବା ସହ ସାନ୍ତ୍ୱନା ଦେବା ସହ ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇ ଯାଜପୁର ଜିଲ୍ଲାପାଳଙ୍କୁ ଭେଟି ପିଲାଟିର ମାକୁ ସହାୟତା କରିବା ସହ ସୁରକ୍ଷା ଓ ରକ୍ଷଣାବେକ୍ଷଣ କରିବା ଲାଗି ଦାବି କରିଛନ୍ତି। କିନ୍ନର ସଂଘର ଦାବି ପରେ ଏହି ଘଟଣା ତଦନ୍ତ ଲାଗି ଶିଶୁ ସୁରକ୍ଷା ୟୁନିଟ୍ ଓ ଜିଲ୍ଲା ମଙ୍ଗଳ କମିଟିକୁ ନବଜାତ ଶିଶୁର ସୁରକ୍ଷା ସହ ଆବଶ୍ୟକୀୟ ରକ୍ଷଣାବେକ୍ଷଣ ଯୋଗାଇବା ଲାଗି ପଦକ୍ଷେପ ନେବାକୁ ଦାୟିତ୍ୱ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି। ତେବେ କେବେ ଆଉ କେଉଁ ଦିନ ବଦଳିବ ଏପରି ମାନସିକତା? ଯାଜପୁରରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।